ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ରେପ୍ କରିଛନ୍ତି।
ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ, ମୋ ଯେଉଁ 67 ବର୍ଷ ହେଲାଣି, ସେ ମୋତେ ଏକଥା କହିପାରୁଛି, ତା ମୁହଁରେ ପକଉଛି କହୁ।
ସେ ପରିଚୟ ଦିଅନ୍ତୁ।
ପତିତ ପାବନ ସେନାପତି ନା, ଘର ଦରଡ଼ା।
ଆପଣ କେତେ ପୁଅ?
ଦୁଇ ପୁଅ।
ଆଚ୍ଛା, ଆପଣଙ୍କର ଗୋଟେ ବୋହୂ ଆପଣଙ୍କ ଦୁଆର ମୁହଁରେ ବସିଛନ୍ତି, କାରଣ କ'ଣ?
ଆଜ୍ଞା, ସେ ବୋହୂ ଗୋଟେ ଜାଗାରେ ବାହା ହେଇଥିଲା। ସେ ସେଠୁ ଏଇ ପ୍ରକାର କରି ଆଇଛି। ଆମେ ଆଉ ଜାଣିନୁ, ଆମକୁ ଫସେଇ ଦେଲେ। ଆମ ପୁଅକୁ ଆମେ ବାହାର କରିଦେଲୁ। ପୁଅ ସାଙ୍ଗରେ ବାହାଘର ପରେ ସେ ଚାଲିଗଲା ବର୍ଷେ 6 ମାସ ସେଠି ରହିକିରି ପୁଅ ତାକୁ ଆଣି ଛାଡ଼ି ଦେଇଗଲା। ଏଠି ଦ୍ୱିତୀୟ ବିବାହ। ପୁଅ ଆମର ବିବାହ ହେଇଥିଲା, ପୁଅ ବି ବିବାହ ହେଇଥିଲା। ସେ ଝିଅଟି ମେଣ୍ଟାଲିଆ ପଇଲା, ସେ ବି ଡିଭୋର୍ସ ନେଇକିରି ଗଲା। ତାପରେ ଆକୁ କଲୁ, କରିବା ଭିତରେ ଘର ପାଖ ଛୁଆ, ଇଏ ପୁଅ ସାଙ୍ଗରେ ପଳେଇଲା। ପୁଅ ସାଙ୍ଗରେ ଯିବା ପରେ ସେଠି କ'ଣ ହେଲା, ପୁଅ ଆଣି ତାକୁ ଛାଡ଼ି ଦେଇ ଚାଲିଗଲା। ଡେଲିଭରି ଥାଇ ତାରି ଏଠି ଆଣି ଛାଡ଼ି ଦେଇଗଲା। ମାସେ ଗୋଟେ ରହିଲାନି, ଏଠୁ ଘରୁ ବାହାରି ପଳେଇଲା, ଯାଇ ବାପ ଘରେ ରହିଲା। ସେଠି ରହିକିରି ସେଠି ଝିଅ ଜନ୍ମ ହେଲା। ସେଠି ପଞ୍ଚାୟତ ପତ୍ର କରି ପୁଣି ଘରକୁ ଆଇଲା। ପୁଣି ଚଳିପାରିଲାନି, ଆମକୁ ନେଇ 8 ଦିନ ଥରେ ଥାନାରେ ପୁରେଇଲା। ଥାନାରେ ଯାଇ ଗୋଡ଼ ହାତ ଧରି ଭୁଲ କାଇଲି ମାନି ଥାନାବାଲା କହିଲେ।
କ'ଣ ପାଇଁ ପୁରେଇଲା?
ଥାନାରେ ପୁରେଇଲା, ମୋତେ ଉଷୁମାନେ ମାରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି। ମିଛ, ସବୁ ମିଛ।
ମିଛ ଜିନିଷଟା ଥାନା ଯାଇଯିବ କେମିତି?
ସବୁ ମିଛ, କୌଣସି କଥା ଗୋଟେ ସତ ନାହିଁ ତାଙ୍କର।
ଆପଣ କେଇ ପୁଅ?
ଦୁଇ ପୁଅ ପରେ।
ବୋହୂ କେଇଟା?
ବୋହୂ ଦୁଇଟା।
ଇଏ ସାନ?
ଇଏ ସାନ।
ଆଚ୍ଛା, ବୋହୂ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ରେପ୍ କରିଛନ୍ତି।
ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ, ମୋ ଯେଉଁ 67 ବର୍ଷ ହେଲାଣି, ସେ ମୋତେ ଏକଥା କହିପାରୁଛି, ତା ମୁହଁରେ ପକଉଛି କହୁ।
ନାଇଁ, ବର୍ତ୍ତମାନ ଏଇ ଯୋଉ ବସିଛନ୍ତି, ଆଙ୍କୁ ଘରକୁ ଡାକୁନାହାନ୍ତି କାହିଁକି?
ଘରକୁ କେମିତି ଯିବ?
ବୋହୂଟି ଆପଣଙ୍କର।
ବୋହୂ ହେଲେ କ'ଣ ହେବ? ସେ ପରା ଆମକୁ ନେଇ ଥାନାରେ ପୁରେଇକିରି ତା ଆଶା, ଆମେ ଥାନାରେ ପହଞ୍ଚିଲୁ। ଥାନା ବାବୁ ତାକୁ ଡାକିଲେ, ତୋ ଶାଶୁ ଶ୍ୱଶୁର ରହିଲେନି, ତୁ ଆସୁନୁ। ନା, ତାଙ୍କ ଠେଇଁ ଆମର କିଛି ନାହିଁ, ମୋ ହଜବେଣ୍ଡକୁ ଡକାଅ। ହଜବେଣ୍ଡ ପୁଅ ଆଇଲା। ପୁଅ ଆସିକିରି ତାଙ୍କର ଥାନାରେ କଥାବାର୍ତ୍ତା ପଡ଼ିକିରି ପୁଅ ତାର ହାମିକି ନେଇକିରି ଗଲା। ଆମ ସହିତ କିଛି ନାହିଁ। ପୁଅ ତାରେ ପୁଅ ତାକୁ କେଉଁଠି ଛାଡ଼ିଛି ଆମେ କହିପାରିବୁନୁ।
ପୁଅ ତାକୁ କୋଉଠି ଛାଡ଼ିକି?
ତା ଶ୍ୱଶୁର ଗୋଟେ ଛାଡ଼ିଛି। ପୁଅ ତାର ବାହାରେ ମଧ୍ୟପ୍ରଦେଶରେ ଅଛି।
ପୁଅ ଏ ଖବର ଜାଣିଛି ନା ନାଇଁ?
ପୁଅ ସେ କଥା ମୁଁ ଜାଣିଲି କେମିତି? ପୁଅ ଘରକୁ ଫୋନ୍ କରେନି। ପୁଅ ସାଙ୍ଗରେ ଆମର କିଛି ସମ୍ବନ୍ଧ ନାହିଁ। ବର୍ଷ ହେଲାଣି।
ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ଯୌତୁକ ନିର୍ଯାତନା ଦେଇଥିଲେ।
କିଛି ନାହିଁ, ମିଛ ସବୁ, ସବୁ ମିଛ। କୌଣସି
ବୋହୂ ବାହାରେ ରହିବ?
ବାହାରେ ରହିବ ବୋଇଲେ ଆଜ୍ଞା ଅଛି। ସେ ଘରୁ ନଥିଲା କ'ଣ, ସିଏ ବାହାରିକି ଯାଇଥିଲା, ଆମେ ତ ତା ବାହାର କରିଦେଇନୁ। ନା, ମୋ ଘର ମୋ ଇଚ୍ଛା, ମୁଁ କାହାରିକି ରଖେଇନେନି। ଦି ପୁଅ ତାଙ୍କ ବାଟରେ ସେ ଯାଆନ୍ତୁ। ମୋତେ କେହି ପୋଷୁନାହାନ୍ତି ନା କିଛି ନାହିଁ। ମୁଁ ମୋର ଗାଈଟିଏ ରଖିଛି, ମେଣ୍ଢାଟିଏ ରଖିଛି, ଛେଳିଟିଏ ରଖିଛି, ମୂଲ ନାଗୁଛି, ଫୁଲ ଗୁନ୍ଥୁଛି, ମୁଁ ଚଳୁଛି। ବିଲ 5 ଗୁଣ୍ଠ ବିକିକିରି ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ।
ସେ ଆଉ ଗୋଟେ ବି ଅଭିଯୋଗ ଆସୁଛି କି ତାଙ୍କ 3 ମାସ ପରେ ତାଙ୍କୁ ନେବାର ଥିଲା।
ସେଇଟା ତାଙ୍କର ତାଙ୍କ ସ୍ୱାମୀ ବୁଝିବ ନା, ଆମର କ'ଣ ଅଛି? ମୋର ସେଥିରେ କିଛି କହିବାର ନାହିଁ। ସିଏ ତ ସ୍ୱାମୀକି ଡାକିଲେ ହେଲେ ଆଜ୍ଞା, ଆମେ ବୋହୂ, ଆମେ କି ଶ୍ୱଶୁର? ସିଏ ଯେଉଁଠି ବିନା ଦୋଷରେ ଆମକୁ ନେଇ ଥାନାରେ 65 67 ବର୍ଷ ହେଲା ମୋତେ ଥାନାରେ ପୁରେଇଲା, ମୁଁ ଥାନା ଦେଖିନଥିଲି। କି ଶ୍ୱଶୁର ମୁଁ?
ଦେଖନ୍ତୁ, ଆପଣଙ୍କର ବୋହୂ
ସିଏ ଯାଇଥିଲା, ସରପଞ୍ଚ ଯାଇଥିଲା, ଆମର ପଡ଼ୋଶୀମାନେ ଯାଇଥିଲେ, କାହାକୁ ଖୋଜି ନାହିଁ। ତା ଆସାମୀ ସାଙ୍ଗରେ ସେ କଥା କରି ଥାନା ବାବୁ ତାକୁ ହାମି କରିଦେଲେ, ସେ ତା ବାଟରେ ଗଲା।
ବର୍ତ୍ତମାନ ବୋହୂ ଆସିକି ଆପଣ ଦୁଆରରେ ବସିଛନ୍ତି, ଆପଣ ତ ଘରକୁ ନେବେ ନା?
ନାଇଁ, ମୋ ଘରେ ମୁଁ କାହାକୁ ପୁରେଇ ଦେବିନି। ମୋର ଘର, ମୋ ଇଚ୍ଛା, ମୁଁ କାହାକୁ ପୁରେଇ ଦେବିନି। ଯିଏ ଦୁଇ ପୁଅ ଯାଆନ୍ତୁ ତାଙ୍କ ବାଟରେ।